ଆଜି ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀମନ୍ତ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 205 ୟୁନିଟ୍ ରକ୍ତ ସଂଗ୍ରହିତ କରାଯାଇଥିଲା। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସମାଜସେବୀ ସାଇରୁଲ ହକ୍, ବିଜୁ ଯୁବ ଜନତା ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବନେତା ମାନସ ଦାସ ପଟ୍ଟନାୟକ, ଶ୍ରମିକ ନେତା ଶାନ୍ତନୁ ଦାସ, ଅଜୟ ସାମଲ, ଯୁବନେତା ଭାଗବତ ସାହୁ, ଅସିତ ଦାସ, ଶ୍ରୀମାନ ଶ୍ରୀଚନ୍ଦନ, ସୌମ୍ୟରଞ୍ଜନ ଯାଦବ, ପ୍ରାଣକୃଷ୍ଣ ମହାପାତ୍ର, ଦେବଜ୍ୟୋତି ଦାସ, ଆଶ୍ରିତା ତରେଇ, ମିନତୀ ସେଠୀ, କ୍ଲବର ସଭାପତି ପ୍ରଦୀପ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ରଙ୍କ ସମେତ ବହୁ ଛାତ୍ର କର୍ମୀ ସକ୍ରିୟ ସହଯୋଗ କରିଥିଲେ।
ଇଏ ଅତ୍ୟନ୍ତ ଏକ ମହତ୍ କାମ। ଶ୍ରଦ୍ଧେୟ ସିମନର ନେତୃତ୍ୱରେ ବହୁ ଯୁବବନ୍ଧୁ ଏବଂ ସ୍ଥାନୀୟ ନେତୃବୃନ୍ଦ ମିଶିକି ଏଭଳିଆ ଏକ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛନ୍ତି। ଆପଣମାନେ, ଆମେମାନେ ସମସ୍ତେ ଦେଖୁଛୁ, ବ୍ଲଡ଼ର ବହୁ ରିକ୍ୱାରମେଣ୍ଟ ରହୁଛି, ବହୁ ସମୟରେ ହସ୍ପିଟାଲର ସର୍ଟଫଲ୍ ରହୁଛି। ତାକୁ ମେକଅପ୍ କରିବା ପାଇଁ, ଯେମିତି ଆମର ବାଲେଶ୍ୱର ଲୋକ ହଇରାଣ ନ ହୁଅନ୍ତି, ସେଇଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତା'ର ବହୁତ ପୁରୁଣା ପରିଚୟ ଅଛି। ସେ ବହୁ ବାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ଷ୍ଟେଟ୍ରେ ଫାଷ୍ଟ ହେଇଛି, ଆୱାର୍ଡ଼ ପାଇଛି ଏବଂ ତା ସାଥିରେ ବହୁ ଯୁବସାଥୀମାନେ ଅଛନ୍ତି। ସମସ୍ତେ ମିଶି ଏ ଯେଉଁ ମହତ୍ କାମ କରୁଛନ୍ତି, ଇଏ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଏକ ମହତ୍ କାମ। ଆମେ ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ଏନକରେଜ୍ କରିବା ଯେ ଆଗାମୀ ଦିନରେ ଏଭଳିଆ ଏକ ସୋସିଆଲ୍ ଆକ୍ଟିଭିଟି ହାତକୁ ନିଅନ୍ତୁ, ଯାହାଫଳରେ ଆମ ସମାଜରେ ସମସ୍ତେ ଥିବା ଲୋକମାନେ ଉପକୃତ ହୁଅନ୍ତୁ।